ମତେ ଲାଗୁଛି ମାନସୀ ବୁଝି ଯାଇଛନ୍ତି ପବନକୁ ଏଠି ରଖିବା ରିସ୍କ, ତେଣୁ ସେ ତାଙ୍କୁ ସିଫ୍ଟ କରିଦେଉଛନ୍ତି।
କିଏ ଜାଣିଛି, ହୁଏତ ଆଉ କୋଉ ଗାଡ଼ିରେ ରଖିଥିବେ। ଆମକୁ ବାକି ଗାଡ଼ି ଚେକ୍ କରିବାକୁ ପଡ଼ିବ। ତା ମାନେ ଅପା ପବନ ବାବୁଙ୍କୁ କୋଉ ଗୋଟେ ଗାଡ଼ିରେ ଲୁଚେଇକି ରଖିଛି।
ହେଲେ କୋଉ ଗାଡ଼ିରେ?
ଘରେ ସେମିତି ଗୋଟେ ଗାଡ଼ି ଅଛି ଯାହାକୁ କେହି ବି ବ୍ୟବହାର କରନ୍ତିନି, ଆଉ ସେଇଟା ହେଉଛି ପବନ ବାବୁଙ୍କ ଗାଡ଼ି। ତମେ ଚାଲ ମୋ ସାଙ୍ଗରେ, ଆସ।
ରୁହନ୍ତୁ, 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 ରୁହନ୍ତୁ,
ରୁହନ୍ତୁ, ରୁହନ୍ତୁ, ଗାଡ଼ି କୁଆଡ଼େ ନେଇକି ଯାଉଛନ୍ତି?
ରଖ ଗାଡ଼ି।
ଆରେ, ଏମାନେ କୋଉଠୁ ଆସିଲେ?
ପବନ ବାବୁଙ୍କ ଗାଡ଼ି କିଏ ନେଇଗଲା?
ହଁ, କିଏ ନେଇଗଲା? ଚୋର, ଚୋର ନେଇଗଲା। କିଏ ଅଟକାଅ ମୋ ପବନର ଶେଷ ସନ୍ତକ। ଆରେ ଅଟକାଅ! ମା ଠାକୁରାଣୀ, ମା ଠାକୁରାଣୀ, ଚୋର ଘରେ, ଚୋର ପଶି, ଘରେ ଚୋର ପଶି, ମା ଠାକୁରାଣୀ, ଘରେ ଚୋର ପଶି। ଆରେ ଚୋର ପଶି, ମା ଠାକୁରାଣୀ।
ମତେ ଲାଗୁଛି ମାନସୀ ବୁଝି ଯାଇଛନ୍ତି ପବନକୁ ଏଠି ରଖିବା ରିସ୍କ, ତେଣୁ ସେ ତାଙ୍କୁ ସିଫ୍ଟ କରିଦେଉଛନ୍ତି।
କିଏ ଜାଣିଛି, ହୁଏତ ଆଉ କୋଉ ଗାଡ଼ିରେ ରଖିଥିବେ। ଆମକୁ ବାକି ଗାଡ଼ି ଚେକ୍ କରିବାକୁ ପଡ଼ିବ।
ଗାଡ଼ି ଭିତରେ କାହାକୁ ରଖିଛି ମାନସୀ? ଆରେ ଇଏ ପୁଣି କି ଚକ୍କର? ନାଇଁ, ମତେ ଶୀଘ୍ର ୟାଙ୍କୁ ଫୋନ କରି କହିବାକୁ ପଡ଼ିବ।
ସବୁ ଗାଡ଼ି ତ ଖୋଜିକି ଦେଖିଲି, ହେଲେ ପବନ ବାବୁଙ୍କୁ ନା କୋଉଠି ବି ପାଇଲିନି।
ଆଚ୍ଛା ଜ୍ୟୋତି, ମତେ ଲାଗୁଛି ମାନସୀ ଲୁଚେଇ ଥିବା ସେ ଗାଡ଼ିରେ ପବନ ଥିବ, ହେଲେ ତାକୁ କିଏ ନେଇଯାଇଛି କେଜାଣି?
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।